ହ୍ୟାଲୋ ଗାଇଜ୍, ମୁଁ ଆଜି ଆପଣଙ୍କ ପାଇଁ ବନେଇବି ଫୁଲକୋବି ଆଳୁ ଭଜା। ମୁଁ ଆକୁ ବିନା ପିଆଜ ରସୁଣରେ ବନେଇବି। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ ଆଉ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଫୁଲକୋବିକୁ ଛୋଟ ଛୋଟ କରି କାଟିକି ଭଲ ଭାବେ ଧୋଇକି ନେଇଛି। ଫୁଲକୋବିରେ ପୋକ ଥାନ୍ତି, ଦେଖିକି କାଟିବେ। ଆପଣ ଚାହିଁଲେ ଆକୁ ଅଧଘଣ୍ଟା ପାଇଁ ହଳଦୀ ପାଣିରେ ବି ପକାଇକି ରଖିପାରିବେ। ମୁଁ ଏଠି ନେଇଛି 2ଟା ବଡ଼ ସାଇଜ୍ର ଆଳୁ। ଆକୁ ଚୋପା ଛଡ଼େଇକି ଏମିତି ପତଳା ପତଳା ଲମ୍ବା ଲମ୍ବା କରି କାଟି ଦେଇଛି। ଆପଣ ଚାହିଁଲେ ଚୋପା ରଖି ବି କାଟିପାରନ୍ତି। ମୁଁ ଏଠି ନେଇଛି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡଟା ଅପସନାଲ୍। ଏଠି ମୁଁ ନେଇଛି ଗୋଟେ ଶୁଖିଲା ଲଙ୍କା ଆଉ କିଛି ଗୋଟା ଜିରା ନେଇଛି। ମୁଁ ଆକୁ ବିନା ପିଆଜ ରସୁଣ ବନାଉଛି, ସେଥିପାଇଁ ପିଆଜ ନେଇନି। ଆପଣ ଚାହିଁଲେ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଲମ୍ବା ଲମ୍ବା କରି କାଟିକି ବି ନେଇପାରିବେ। ମୁଁ ଏଠି ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇ ଗରମ ହେଲା ପରେ ସେଥିରେ 2 ଚାମଚ ତେଲ ଦେଇଦେଇଛି। ତେଲ ମୋର ଏବେ ଗରମ ହେଇଗଲାଣି। ଏଥିରେ ମୁଁ ଏବେ ଜିରା ଆଉ ହାଫ୍ ଚାମଚ ଜିରା ଆଉ 2ଟା ଶୁଖିଲା ଲଙ୍କା ପକାଇଦେବି। ଜିରା ଆଉ ଲଙ୍କାକୁ ଭଲ ଭାବେ ଭାଜିଦେବି। ଆପଣ ଯଦି ପିଆଜ ପକାଇବାକୁ ଚାହୁଁଛନ୍ତି, ତାହେଲେ ଜିରା ଆଉ ଲଙ୍କା ଭଲ ଭାବେ ଭାଜି ହେଇଗଲା ପରେ ଏଥିରେ କାଟିକି ରଖିଥିବା ପିଆଜକୁ ପକାଇଦେବେ। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବେ। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ଭାଜି ହେଇଗଲା ପରେ ସେଥିରେ କୋବି ଆଳୁକୁ ପକାଇଦେବେ। ମୋର ଏଠି ଜିରା ଭାଜି ହେଇଯାଇଥିଲା। ମୁଁ ଏଥିରେ ଏବେ କୋବି ଆଉ ଆଳୁକୁ ପକାଇ ଦେଇଛି। ମୁଁ ସବୁକୁ ଏବେ ଭଲ ଭାବେ ମିକ୍ସ କରିଦେବି। ଏଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଲୁଣ ଏବେ ପକାଇବା ଦ୍ୱାରା କୋବି ଆଉ ଆଳୁ ଜଲ୍ଦି ସିଝିଯିବେ। ଆପଣ ଚାହିଁଲେ ପଛରେ ବି ଲୁଣ ପକାଇ ପାରନ୍ତି। ଏଥିରେ ମୁଁ ଏବେ ଲଙ୍କା ଗୁଣ୍ଡ ପକାଇଦେବି। ଲଙ୍କା ଗୁଣ୍ଡ ପକାଇବା ଦ୍ୱାରା ଭଲ କଲର୍ ଆସିଥାଏ। ଆପଣ ଯଦି ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି, ତାହେଲେ ଲଙ୍କା ଗୁଣ୍ଡ ପକାଇବେନି। ଏଥିରେ ମୁଁ ଏବେ 1/4 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଦେବି। ଏସବୁକୁ ମୁଁ ଏବେ ଭଲ ଭାବେ ମିକ୍ସ କରିଦେବି। ମୁଁ କୋବି ଆଳୁକୁ ଭଲ ଭାବେ ମିକ୍ସ କରିଦେଇଛି। ଏବେ ଘୋଡ଼େଇକି କୋବି ଆଳୁକୁ ସିଝେଇ ଦେବି। ଆପଣ କୋବି ଆଳୁକୁ ମଝିରେ ମଝିରେ ଚଲାଉଥିବେ, ନହେଲେ ତଳ ଆଳୁ କୋବି ଆଳୁ ଲାଗିଯିବ ଆଉ ପୋଡ଼ିଯିବ। ଆପଣ ଯଦି ଦେଖିବେ କୋବି ଆଳୁ ତଳ ଆଳୁ ଲାଗିଯାଉଛି ଆଉ ପାଣି ନାହିଁ, ଆପଣ ଚାହିଁଲେ ଏଠି 2 ଚାମଚ ପାଣି ଦେଇକି ଆକୁ ଘୋଡ଼େଇକି ବି ସିଝେଇ ପାରନ୍ତି। ମୋର କୋବି ଆଳୁ ଭଲ ଭାବେ ସିଝି ଯାଇଛି। ମୋ ଭଜାଟି ରେଡ଼ି ହେଇଯାଇଛି। ମୁଁ ଆକୁ ଏବେ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବି। ମୋ କୋବି ଆଳୁ ଭଜା ଏବେ ରେଡ଼ି ହେଇଯାଇଛି। ଯଦି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ ଆଉ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you for watching.